ଗଲାକାଲି ବେଲବୁଡ଼ାନେ ହନୁମାନ ଜୟନ୍ତୀ ଲାଗି ହେଉଥିବାର୍ ବାଇକ୍ ରେଲି ବେଲକେ ଯେନ୍ ପ୍ରକାର ଝମେଲିଆ ପରିସ୍ଥିତି ଦେଖବାର୍କେ ମିଲଲା, ସେ ଘଟଣା ଉତାରୁ ଆଜ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ ବହୁତଟି ପଦକ୍ଷେପ ନିଆଯାଇଛେ। ଆଜ୍ ସମ୍ବଲପୁର ସହରର ସବୁ ଥାନା ଅଞ୍ଚଳମାନଙ୍କୁ 144 ଧାରା ଲାଗିଛେ। ସମ୍ବଲପୁର ସହରର ଭିନ୍ ଭିନ୍ ଜାଗାନେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ଜଗିଛନ୍ ଆର୍ 10 ପ୍ଲାଟୁନ୍ ପୁଲିସ ମଗାଯାଇଛେ। ତାର ସାଙ୍ଗେ ଆଜଠାନୁ 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ସେବାକେ ବନ୍ଦ କରାଯାଇଛି। ଘଟଣାନେ ପୁଲିସ 43 ଜଣଙ୍କୁ ଅଟକ ରଖିକରି ପଚରା ଉଚରା କରୁଥିବାର ସମ୍ବଲପୁର ଏସପି କହିଛନ୍। ତାର ସାଙ୍ଗେ ପ୍ରମାଣ ଯୋଗାଡ଼ କରୁଥିବାର ବି ପୁଲିସ ସୂଚନା ଦେଇଛେ। କେତେଟା ଅଞ୍ଚଳନୁ ପେଟ୍ରୋଲ ବମ୍, ଖଣ୍ଡା, ଇଟା, ପଥର ଏସବୁ ଜବତ କରିଛେ ପୁଲିସ। ସିଆଡ଼େ କେନ୍ସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନାଇଁ କରବାର୍ ଲାଗି ସମ୍ବଲପୁର ଏସପି ସାଧାରଣ ଲୋକଙ୍କୁ ଅପିଲ କରିଛନ୍। ଇହାଦେ ସ୍ଥିତି ଆୟତ୍ତେ ଥିବାର ସମ୍ବଲପୁର ଏସପି କହିଛନ୍।
144 ସେକ୍ସନ ଲାଗୁ ଅଛି ସବୁ ପାଞ୍ଚଟା ଥାନା ଏରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରେଷ୍ଟ୍ରିକ୍ସନ୍ ଅଛି, ଗ୍ୟାଦରିଂ କିଏ ହେବେ ନାହିଁ ପବ୍ଲିକ। और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଇଟା ଫରୱାର୍ଡ଼ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ। କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ସିଆଡ଼େ ଜିଲ୍ଲା ବିଜେପି ଆଡ଼ୁ ବି ଘଟଣାକେ ନେଇକରି ଗୋଟେ ପ୍ରେସମିଟ୍ କରାଯାଇଥିଲା। ଇ ପ୍ରସଙ୍ଗକେ ନେଇକରି ଜିଲ୍ଲା ବିଜେପିର ଶୀର୍ଷ ନେତୃତ୍ୱ ସାଙ୍ଗେ ଆଲୋଚନା କରବା ଆର୍ ଦରକାର ପଡ଼ଲେ ବିଜେପିର ଗୋଟେ ଟିମ୍ ସମ୍ବଲପୁର ଆସବା ବୋଲିକରି ସୂଚନା ଦିଆଯାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଯିଏକି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆମର ଜିଲ୍ଲା ସଭାପତି ସାଙ୍ଗରେ ଆଲୋଚନା କରିଛନ୍ତି, ଯେଉଁଟାକି ଏକ ବିଧାୟକ ଦଳ ପ୍ରତିନିଧି ଦଳ ସେ ଆସି ଗ୍ରାଉଣ୍ଡରୁ ପ୍ରକୃତ ଜିନିଷ ଆସି ବୁଲିକି ଯିବା ପାଇଁ ତାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛି।
ସିଆଡ଼େ ଗଲାକାଲ ଯାହା ଘଟଣା ଘଟିଗଲା ଆର୍ ଆଇବାର କାଲକେର କାର୍ଯ୍ୟକ୍ରମ ଲାଗି ଗୋଟେ ବୈଠକ କରାଯାଇଥିଲା ସମ୍ବଲପୁରନେ। ଇ ବୈଠକନେ ସମ୍ବଲପୁରର ଲୋକ ଆର୍ ତାର ସାଙ୍ଗେ ସମ୍ବଲପୁର ଏସପି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ସାମିଲ ହେଇକରି ଆଲୋଚନା କରିଥିଲେ।
ରୁ ଦି ଜଣ ସମସ୍ତଙ୍କୁ ଡାକିଥିଲୁ, ସୋ that ଆମେ ଗୋଟେ ଡିସ୍କସନ୍ କରିବା କାଲିରୁ ପ୍ରିପାରେସନ୍ ପାଇଁ। ଆମେ ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ୍ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ୍ ରଖିବେ ଆଉ କିଛି ଏମିତି ଅସୁବିଧା ହେବନି ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ। କିନ୍ତୁ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ପୁରା। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ସବୁ ଜାଗାରେ ଏବଂ କାଲି ବି ସଫିସିଏଣ୍ଟ ଫୋର୍ସ ରହିବ। ଆଉ ଆମର ଆଶା ଅଛି ଯେ ସବୁ ଆମ ନାଗରିକମାନେ ହିଁ ଆଗକୁ ଆସିକି ଏକ ଦୁଜାକୁ ସହଯୋଗ କରିବେ।
ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।